ବିଧାନସଭାରେ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାୟକ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ଗୃହରୁ ବାହାରି ଗାନ୍ଧି_ମୂର୍ତ୍ତି_ତଳେ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସରର, ଯେଉଁଠି ଗାନ୍ଧି_ମୂର୍ତ୍ତି_ତଳେ ବିରୋଧୀ ବିଧାୟକ ଧାରଣା ଦେଇଛନ୍ତି। ବିଜେଡି ଏବଂ କଂଗ୍ରେସ ବିଧାୟକ ଗୃହରୁ ବାହାରି ଗାନ୍ଧି_ମୂର୍ତ୍ତି_ତଳେ ଧାରଣାରେ ବସିଛନ୍ତି। ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାୟକଙ୍କର ବକ୍ତବ୍ୟକୁ ନେଇ ଏଭଳି ହଙ୍ଗାମା ହୋଇଥିଲା। ବିଧାୟକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ ଗୃହରୁ ବାହାରି ଆସି ଗାନ୍ଧି_ମୂର୍ତ୍ତି_ତଳେ ଧାରଣା ଦେଇଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସରରୁ, ଯେଉଁଠି ବିରୋଧୀ ବିଧାୟକମାନେ ବସିଛନ୍ତି। ଯେତେବେଳେ ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିଲା, ସେତେବେଳେ ବିଧାୟକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇକି ହଙ୍ଗାମା ହୋଇଥିଲା। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ଗୃହରୁ ବାହାରି ଆସି ଗାନ୍ଧି_ମୂର୍ତ୍ତି_ତଳେ ଧାରଣାରେ ବସିଛନ୍ତି। ମୌନ ପ୍ରତିବାଦ କରୁଛନ୍ତି ବିରୋଧୀମାନେ ଗାନ୍ଧି_ମୂର୍ତ୍ତି_ତଳେ। ବିଧାୟକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଯେତେବେଳେ ଗୃହରେ ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିଲା, ସେତେବେଳେ ବିଧାୟକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏଥିପାଇଁ ଗୃହର ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ବାହାରି ଆସିଛନ୍ତି। ସେମାନେ ଗାନ୍ଧି_ମୂର୍ତ୍ତି_ତଳେ ମୌନ ପ୍ରତିବାଦ କରୁଛନ୍ତି। ନବକିଶୋର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ନବକିଶୋର, ଏ ଦୃଶ୍ୟ ଆମେ ଦେଖୁଛୁ, ଗାନ୍ଧି_ମୂର୍ତ୍ତି_ତଳେ ବିଧାୟକମାନେ ବସିଛନ୍ତି, ମୌନ ପ୍ରତିବାଦ କରୁଛନ୍ତି। ପ୍ରକୃତରେ କ'ଣ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବିଧାୟକ, ଯେଉଁଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି, ଗୃହରୁ ବାହାରି ଆସିଛନ୍ତି ଏବଂ ମୌନ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେଡି ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଗାନ୍ଧି_ମୂର୍ତ୍ତି_ତଳେ ପ୍ରତିବାଦ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ମିନିଟର ମୌନ ବ୍ରତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରତିବାଦ ମଧ୍ୟ ଜାରି ରହିଛି। ଏ ଭିତରେ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ବିରୋଧୀ ଦଳ ଉପନେତା ଯେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ସମୟରେ ଗାନ୍ଧି_ମୂର୍ତ୍ତି_ତଳେ ପ୍ରତିବାଦ କରୁଛନ୍ତି, କ'ଣ କାରଣ ରହିଲା ପ୍ରତିବାଦ ପାଇଁ?
ଗାନ୍ଧିଜୀ ସମସ୍ତଙ୍କର ନମସ୍ୟ, ସମସ୍ତଙ୍କର ପୂଜ୍ୟ। ଆମେ ସମସ୍ତଙ୍କୁ ବାପୁଜୀ ବୋଲି ଶ୍ରଦ୍ଧାରେ କହୁ ଏବଂ ଆମର ବିଧାନସଭାରେ ଆମେ ଯେତେବେଳେ ପଶୁ ଗାନ୍ଧିଜୀଙ୍କର ମୂର୍ତ୍ତିକୁ ଦେଖୁ ଏବଂ ବିଧାନସଭାରେ ଯେତେବେଳେ ଭିତରେ ବସୁ ମାନନୀୟ ବାଚସ୍ପତିଙ୍କର ଯେଉଁଠି ବସନ୍ତି ତା ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଛି।
ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଗାନ୍ଧୀଙ୍କୁ ନେଇ ଗୋଟେ ବିବାଦୀୟ ବୟାନ ଦେଇଥିଲେ ବିଧାୟକ ଏବଂ ତା ସହିତ ଯଦି ଦେଖିବା ତାହେଲେ ତାକୁ ନେଇକି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ କିଭଳି ଭାବରେ ତାକୁ ଏକ୍ସପଞ୍ଜ କରାଯାଉ, ବିତର୍କରୁ ବାଦ ଦିଆଯାଉ, ସେଥିପାଇଁ ଦାବି କରିଥିଲେ।
ପ୍ରତିଦିନ ଆମେ ଗାନ୍ଧିଜୀଙ୍କ ଠାରୁ ପ୍ରେରଣା ନେଉ, ତାଙ୍କର କାର୍ଯ୍ୟରୁ, ତାଙ୍କର ବାର୍ତ୍ତାରୁ, ତାଙ୍କର ଆଦର୍ଶରୁ ଆମେ ପ୍ରେରଣା ନେଉ। ଏବଂ ସେହି ପବିତ୍ର ଗୃହରେ ଆଜି ଶାସକ ଦଳର ଜଣେ ମାନନୀୟ ସଦସ୍ୟ ଯେତେବେଳେ ଗୃହ ବିଭାଗ ଉପରେ ଆଲୋଚନା, ଖର୍ଚ୍ଚ ଦାବିର ଆଲୋଚନା ହେଉଥିଲା, ସେତିବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଏକ ଅରୁଚିକର ମନ୍ତବ୍ୟ ଦେଲେ ଏବଂ ଇତିହାସର ବିକୃତିକରଣ କଲେ ଏବଂ ସେ କହିଲେ ଯେ ଦେଶ ବିଭାଜନରେ ଗାନ୍ଧୀ ଦାୟୀ, ଏହି ପ୍ରକାର ମନ୍ତବ୍ୟ ଦେଲେ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଚସ୍ପତି ତାକୁ କାର୍ଯ୍ୟ ବିତର୍କରୁ ବାଦ ଦେବା ପରେ ମଧ୍ୟ ବିଧାୟକମାନେ ବର୍ତ୍ତମାନ ଆସି ଗାନ୍ଧି_ମୂର୍ତ୍ତି_ତଳେ ଧାରଣାରେ ବସିଛନ୍ତି। ବିଧାୟକ ନେତା ରାମଚନ୍ଦ୍ର ଯେ ପ୍ରକୃତ ପକ୍ଷେ ଘଟଣା କ'ଣ ହେଇଥିଲା ଏବଂ ଗୃହରେ କ'ଣ ଆଲୋଚନା ହେଉଥିଲା ଯୋଉଥିପାଇଁ ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା?
ତାହା କଦାପି ଗ୍ରହଣୀୟ ନୁହେଁ। ଇତିହାସର ବିକୃତିକରଣ ସେଟା। ଆମେ ତାର ପ୍ରତିବାଦ କରି ଆଜି ଗୃହକୁ ପରିତ୍ୟାଗ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଆମେ ନୀରବ ପ୍ରାର୍ଥନାରେ ବସିଛୁ ଆଜି।
ବର୍ତ୍ତମାନ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି, ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ବୁଝାଇବା ପାଇଁ ଆସିଛନ୍ତି, ଆସନ୍ତୁ ଗୃହକୁ ଆସନ୍ତୁ ଏବଂ ଗୃହରେ ଆଲୋଚନା ହେବ, ଯେଉଁ ପ୍ରସଙ୍ଗ ରହିଛି ସେସବୁ ପ୍ରସଙ୍ଗ ଗୃହରେ ଆଲୋଚନା ହେବ। ବୁଝାଇବା ପାଇଁ ମଧ୍ୟ ଆପଣ ଦେଖୁଥିବେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରବି ନାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣ ଦେଖୁଥିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମନ୍ତବ୍ୟକୁ ନେଇ, ଗାନ୍ଧୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ନେଇ ଆପଣ ଦେଖିଥିବେ ପ୍ରଥମେ ଗୃହରେ ମଧ୍ୟ ହଟ୍ଟଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ ବର୍ତ୍ତମାନ ସମୟରେ ବାଚସ୍ପତି ମଧ୍ୟ 15 ମିନିଟ୍ ପାଇଁ ମୁଲତବୀ କରିଛନ୍ତି। ଏସବୁ ଭିତରେ ଆପଣ ଦେଖୁଥିବେ, ଏସବୁ ଭିତରେ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଗାନ୍ଧି_ମୂର୍ତ୍ତି_ତଳେ ବର୍ତ୍ତମାନ ସମୟରେ ପ୍ରତିବାଦ ଜାରି ରହିଛି। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏଠି ଆପଣ ଦେଖୁଥିବେ ସିଧାସଳଖ ଭାବରେ ପ୍ରତିବାଦ କରୁଛନ୍ତି। ତାଙ୍କୁ ବୁଝାଇବା ପାଇଁ ଆପଣ ଦେଖୁଥିବେ ବାଚସ୍ପତି ମଧ୍ୟ ପଠାଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପଠାଇଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ 5 ମିନିଟ୍ ପାଇଁ ଆପଣ ଦେଖିଥିବେ ମଧ୍ୟ ମୌନ ପ୍ରତିବାଦ କରାଗଲା। ମୌନ ପ୍ରତିବାଦ ପରେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତିବାଦ ଜାରି ରହିଛି ଏବଂ ଏ ଘଟଣାକୁ ଦେଖି ମଧ୍ୟ ବାଚସ୍ପତିଙ୍କ ତରଫରୁ 15 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା କଂଗ୍ରେସ ଏବଂ ବିଜୁ ଜନତା ଦଳର ଯାହା ଦାବି ରହୁଛି, ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦିଆଗଲା, ସେ ମନ୍ତବ୍ୟକୁ ନେଇ ଯେଉଁ ବିଧାୟକ ଏ ମନ୍ତବ୍ୟ ଦେଇଥିଲେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ମଧ୍ୟ ଦଳ ତରଫରୁ ସୂଚନା ଦିଆଯାଇଛି ବା ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ଯେଉଁ ବିଧାୟକମାନେ ତାଙ୍କ ତରଫରୁ ଯାହା ମଧ୍ୟ ସୂଚନା ଦିଆଯାଇଛି। ଏସବୁ ଭିତରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏ ହେଉଛି ଗାନ୍ଧି_ମୂର୍ତ୍ତି_ତଳର ପ୍ରତିବାଦର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ ସିଧାସଳଖ ଭାବରେ ପ୍ରତିବାଦ ଚାଲିଛି ଏବଂ ଆପଣ ଦେଖୁଥିବେ ମୁକେଶ ମହାଲିକ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କ ସହିତ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି।
ନବକିଶୋର, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା, ସେଠି ଗାନ୍ଧିଜୀଙ୍କ କଥା କାହିଁକି ଆସିଲା ଏବଂ ଗାନ୍ଧିଜୀଙ୍କୁ ନେଇକି ବିବାଦୀୟ ବକ୍ତବ୍ୟ ବା ମନ୍ତବ୍ୟ କାହିଁକି ବିଧାୟକ ରଖିଲେ?
ଦେଖନ୍ତୁ, ଯେତେବେଳେ ଆଇନ ଶୃଙ୍ଖଳା ଉପରେ କୁହାଯାଉଥିଲା, ଯଦିଓ ସେ ଯାହା ଭିତରେ ଘଟଣା ଘଟିଲା ତାକୁ ବାହାରେ ପ୍ରକାଶ କରିବା ପାଇଁ ବାଚସ୍ପତିଙ୍କ ତରଫରୁ ମଧ୍ୟ କଟକଣା ଲାଗିଛି, ସେ କଥାକୁ ଆମେ ବାହାରକୁ ଆଣିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ମୁଁ ଯେଉଁ ଚିତ୍ର ଦେଖାଉଛି, ଦେଖନ୍ତୁ ସିଧାସଳଖ ଭାବରେ ମଧ୍ୟ ଯାହା ବୁଝା ହେଉଛି ତାର ମଧ୍ୟ ଚିତ୍ର ଆମେ।
ଇଣ୍ଟେନସନ୍ ତ ସେଭଳିଆ ନୁହେଁ। ଆପଣ ବି ଯାହା ହାଉସ୍ରେ ରିକ୍ୱେଷ୍ଟ କରିଥିଲେ, ଆମର ଅନରେବୁଲ ବିଧାୟକ ଇଏ ଉପରେ ଦୁଃଖ ପ୍ରକାଶ ବି କଲେ, ଅନରେବୁଲ ସ୍ପିକର ମ୍ୟାଡ଼ାମ ବି ଏକ୍ସପଞ୍ଜ କରିବା ପାଇଁ ସେଭଳିଆ ଯଦି କିଛି ଥିବ ତାକୁ
ମୁକେଶ ମହାଲିକ କହୁଛନ୍ତି, ଡାଇରେକ୍ଟ ନ୍ୟୁଜ୍।
ଶୁଣ, ଗାନ୍ଧିଜୀ, ଆମେ ସମସ୍ତେ ଗାନ୍ଧୀଙ୍କର ଜୀବନୀ ଇତିହାସ ପଢ଼ିଛୁ।
ତ କରିସାରିଲେ।
ଗାନ୍ଧିଜୀ ଏନ୍ତା ଯେତେବେଳେ ବି ଘଟଣା ଘଟୁଥିଲା, ତାଙ୍କର ମନରେ ଦୁଃଖ ହେଉଥିଲା, ଗାନ୍ଧୀ ମୌନବ୍ରତରେ ବସୁଥିଲେ।
ମୌନବ୍ରତ କରୁଛନ୍ତି।
ଆମେ ସେଥିଲାଗି ଗାନ୍ଧୀଙ୍କୁ ସମ୍ମାନ ଦେବାର ଲାଗି ଆସିକରି ଏଣୁ ଗାନ୍ଧୀଙ୍କର ଷ୍ଟାଚୁ ମୌନବ୍ରତରେ ଆମେ ବସିଲୁ ଯେ ଆମେ କମ ସେ କମ ନିଜେ ପ୍ରାୟଶ୍ଚିତ କରୁ ବୋଲି। ତ ଆମେ ତ ପ୍ରାୟଶ୍ଚିତ କରିଦେଲୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ବିଧାନସଭା ପରିସରରେ ଥିବା ଗାନ୍ଧି_ମୂର୍ତ୍ତି_ତଳେ
ତାପରେ ଆମର ବି ଗାନ୍ଧିଜୀଙ୍କ ପ୍ରତି ଏଭଳିଆ ଶାଳୀନ ମନ୍ତବ୍ୟ ତ ବିଲକୁଲ କେହି ଭାରତବର୍ଷ କ'ଣ ପୃଥିବୀରେ ଦେବେ ନାହିଁ।
ମନ୍ତ୍ରୀ ମୁକେଶ ମହାଲିକ ଆସିଛନ୍ତି ଓ ଶାସକ ଦଳର ବିଧାୟକମାନେ ଆସିଛନ୍ତି ତାଙ୍କୁ ବୁଝେଇବା ପାଇଁ।
ସେ ଅହିଂସାର ପୂଜାରୀ
ପରବର୍ତ୍ତୀ ସମୟରେ
ମୋର ଗୋଟେ ଅନୁରୋଧ ହେଲା, ଏଇ ନାଇଁ, ମାନ୍ୟବର ମନ୍ତ୍ରୀ ଆଉ ଗ୍ରାମ୍ୟ ମନ୍ତ୍ରୀ ଯାହା କହିଲେ ଏ ଭାବନା ସେମିତି ସମସ୍ତେ ଆସୁ, ଆମେ ସମସ୍ତେ ବି ଏକମତ ଆପଣଙ୍କ ପାଇଁ।
ତ ନିଶ୍ଚିତ ଭାବରେ ଆମର
ଏ କଥାଟା ଆପଣ ଟିକେ ଗୃହରେ କହିଦିଅନ୍ତୁ।
ନାଇଁ, ଗୃହରେ ପରା ଏକ୍ସପଞ୍ଜ କରିବା ପାଇଁ କହିଲେ,
ଗୃହରେ
ନା, ଏକ୍ସପେନ୍ସ ନାହିଁ, ତାକୁ ଆମେ
ଏକ୍ସପଞ୍ଜ କରିବା ପାଇଁ କହିଲେ। ତାପରେ
ନାଇଁ, ଆପଣ ଏ ଭାବନା
ସମ୍ମାନ ପବିତ୍ର ଗୃହରେ ଏଭଳି ଅସମ୍ମାନିତ କରିବା ଆଉ ତାପରେ ଏକ୍ସପେନ୍ସ କରିଦେବା ତା ବି ଗୋଟେ
ନାଇଁ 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 ନାଇଁ, ଆପଣ ନାଇଁ ଶୁଣନ୍ତୁ, ସେ ଆକ୍ଚୁଆଲି ଅପମାନ
ସେ ଯୋଉଭଳି ଢଙ୍ଗରେ କ୍ଷମା ମାଗିଲେ, ସେଟା କ୍ଷମା ମାଗିବା ନୁହଁ।
ହଁ ମାନେ ଯୋଗ୍ୟ ହେବାର କହିଲା।
ସରକାରଙ୍କ ତରଫରୁ ଆପଣ କହିଦେଲେ କ୍ଷତି କଣ?
ଅପମାନ ଅପମାନ
ଆପଣ ଯାହା ଏଠି କହୁଛନ୍ତି ସେଠି କହିଲେ କଥାଟା ସମ୍ମାନଜନକ ହବ।
ଆପଣ ଏଇଟା କହୁଛନ୍ତି, ଆପଣ ସେଠି କହୁନାହାନ୍ତି ଗୃହରେ। ହୁଁ ହୁଁ
ସେ ଭୁଲ ମାଗି ନାହାନ୍ତି ଆଦୌ।
ଭୁଲ ମାଗିନାହାନ୍ତି,
ସେ କେବଳ ସେ ଭାବୁଛନ୍ତି ଯେ ଆମର ଭୁଲ ହେଇଗଲା ଉଠେଇକି ବୋଧେ।
ନା, ଭୁଲ ମାଗିନାହାନ୍ତି।
କାହାକୁ ଆଘାତ ଦେଇଛି,
ହଁ, ଯଦି କାହାକୁ ଆଘାତ ହେଇଛି ମାନେ କଣ?
କାହାକୁ ଆଘାତ ହେଇଛି ମୋର ଦୁଃଖିତ,
ନାଇଁ, ଠିକ ଅଛି, ଠିକ ଅଛି।
ସେ କଣ ଏଇଟା
ଆମେ
କାହାକୁ ଆଘାତ ହେଇଛି ଇଏ ଜାତି ପାଇଁ ଆଘାତ ହେଲା।
ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କେବେ ସାହସ କରିବେ ନାହିଁ ଯେ ଗାନ୍ଧିଜୀଙ୍କୁ ଅପମାନ କରିବା ପାଇଁ।
ନାଇଁ ନାଇଁ, ଟିକେ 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 ଶୁଣନ୍ତୁ, ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏଇଟା ସଂସଦୀୟ ମନ୍ତ୍ରୀ କହିଦିଅନ୍ତୁ।
ଆମେ ଟୋଟାଲ ଟିକେ ଟିକେ ଟୋଟାଲ ପ୍ରୋସିଡିଙ୍ଗସଟା ବି ଆମେ ଏବେ ତର୍ଜମା ଚାଲିଛି ଏବଂ ଆପଣ ହାଉସକୁ ଚାଲନ୍ତୁ। ଯେଉଁ ପରିସ୍ଥିତିରେ ସେ ବି ତାଙ୍କର କ୍ଷମା ପ୍ରାର୍ଥନା କରିବାଟା ହଉ କି ସରକାରଙ୍କ ତରଫରୁ ଆଉ ଯାହା ରେକର୍ଡ଼ିଂ କରିବାର କଥା, ଆମେ ନିଶ୍ଚିତ ଭାବରେ ହାଉସ୍ ଭିତରେ କହିବା। ଏବଂ ମୋର ଅନୁରୋଧ ରହୁଛି, ଆଜି ଯେହେତୁ ଆମେ demand discussion, law and order ଉପରେ ଏତେ କଥା ଡିସ୍କସନ୍ ହେଇଛନ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ ତାଙ୍କର ରିପ୍ଲାଏ ବି ଆପଣମାନଙ୍କର ରଖିବେ, ତ ମୁଁ ଅନୁରୋଧ କରୁଛି ଚାଲନ୍ତୁ।
ଚାଲିଥିଲା ନା ଆଉ
ମୁଁ କହିବି, ଏଇ ଯାହା କହୁଥିଲେ ଜଣେ ଭାଇ, ଯଦି ପ୍ରଧାନମନ୍ତ୍ରୀ ବି ଥିତେ ଏଇଟା ପସନ୍ଦ ନାଇଁ କରିଥିତେ।
ଆଗ ଆଲୋଚନା ଚାଲ,
ନାଇଁ, ବିଲକୁଲ କିଏ ନା।
ଆମେ ତାଙ୍କର ମାଇଣ୍ଡ ସେଟ୍ ଜାଣିଛୁ। ତେଣୁ ଏଇଟା ସବୁକୁ ଦୁଃଖ ଦେଲା। ତେଣୁ ଆଇଦର ଆପଣ ଯାହା କହୁଥିଲେ, ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୋଟେ ଇଏ କରିକି
ଯଦି ଷ୍ଟେଟମେଣ୍ଟ ରଖିବେ। ହୁଁ
ଚାଲ ଚାଲ ଆସ ଆଜ୍ଞା।
ବାକିମାନଙ୍କୁ ପଚାରି ଦଉଛୁ।
ହୁଁ ସବୁ ପଚାର।
ପଚାରିକି ଆଗ ଆଲୋଚନା ଚାଲ ସ୍ପିକର ମ୍ୟାଡ଼ାମକୁ, ତାପରେ
ଆରେ ଅରୁଣ, ଡାକି ପଚାରିଦିଅ।
ଅରୁଣ ଭାଇ,
ଆମେ କଥାବାର୍ତ୍ତା ହେଇକିରି କହୁଛୁ, ଆମେ କଥା ହେଇକିରି କହୁଛୁ।
ଆମେ କଥା ଧନ୍ୟବାଦ। ହଁ, ଆପଣ ଆସିଲେ, ଧନ୍ୟବାଦ। ହଁ, ନା ନା, ଭିଡ଼ କାଇଁ? ଆମେ ଚାଲିଥିଲୁ ବାଟରେ,
ଯାହା ମଧ୍ୟ ଆପଣ ସିଧାସଳଖ ଭାବରେ
ନା ଭଲ ବାଟରେ ଥିଲା।
ଚାଲିଥିଲୁ ବାଟରେ, ଚାଲିବ।
ଯାହା ମଧ୍ୟ ଆପଣ ସିଧାସଳଖ ଭାବରେ ଆଲୋଚନା ଶୁଣୁଥିଲେ କି ଏଠି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିଧାୟକ ଯେଉଁ ବିଜେଡି ଏବଂ କଂଗ୍ରେସର ବିଧାୟକମାନଙ୍କୁ ବୁଝାଯାଉଥିବାର ଚିତ୍ର ମଧ୍ୟ ଆପଣ ଯାହା ଦେଖୁଥିଲେ, ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଆପଣ ଦେଖୁଥିଲେ ଯେଉଁ ଚିତ୍ର ଆପଣ ଦେଖନ୍ତୁ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ବୁଝାଉଛନ୍ତି ମୁକେଶ ମହାଲିଙ୍ଗ ମଧ୍ୟ ବୁଝାଉଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏବଂ ବର୍ତ୍ତମାନ ସମୟରେ ଯେଉଁ ଧାରଣା ଥିଲା, ଧାରଣା ହୁଏତ ହଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟ କିପରି ଭାବରେ ସୁରୁଖୁରୁରେ ଚାଲିବ ସେ ନେଇ ଏ ମଧ୍ୟ ଆପଣ ଦେଖୁଥିବେ ସେମାନଙ୍କୁ ନିବେଦନ କରୁଛନ୍ତି, ଆସନ୍ତୁ ଗୃହ କାର୍ଯ୍ୟ କିପରି ଭାବରେ ସୁରୁଖୁରୁରେ ଚାଲିବ ସେଥିପାଇଁ ନିବେଦନ ମଧ୍ୟ କରୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଆପଣ ଦେଖୁଥିଲେ ଯେଉଁ ଚିତ୍ର କି ବର୍ତ୍ତମାନ ସମୟରେ ଗାନ୍ଧୀଙ୍କ ପ୍ରତି ଯେଉଁ ଭଳି ଭାବରେ ଅଶୋଭନୀୟ ମନ୍ତବ୍ୟ ରଖାଗଲା, ତା ପରବର୍ତ୍ତୀ ସମୟରେ ଦେଖୁଥିବେ କଂଗ୍ରେସ ଏବଂ ବିଜେଡ଼ିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆପଣ ଦେଖୁଥିବେ କଂଗ୍ରେସର ବିଧାୟକ ଦଳ ନେତା ଉପସ୍ଥିତ ଅଛନ୍ତି, ତା ସହିତ ଆପଣ ଦେଖୁଥିବେ ତାଙ୍କୁ ମଧ୍ୟ ଦେଖୁଥିବେ କି ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆଜି ଗୃହରେ ଆମର ଡିମାଣ୍ଡ ଡିସ୍କସନ୍ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚାଲିଥିଲା ଏବଂ ଏଇ ଆଲୋଚନା ସମୟରେ ଆମର ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କର କିଛି ମନ୍ତବ୍ୟ ନେଇକରି ବିରୋଧୀ ଦଳର ସଦସ୍ୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମାନେ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଆସି ଧାରଣା ଦେଉଥିଲେ। ତ ୟା ଆମେ ଯେତେବେଳେ ହାଉସ୍ରେ ଏ କଥା କହିକି ସେମାନେ ଏଠିକି ଆସିଲେ, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଜୀ, ଅନରେବଲ ସୁରମା ପାଢ଼ୀଜୀ ସେ ନିର୍ଦ୍ଦେଶ ଦେଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ଆମ କିଛି ବିଧାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆମର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ, ଯେ ଆପଣମାନେ ଯାଆନ୍ତୁ, ତାଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନେ ଡାକିବା ପାଇଁ କହିଥିଲେ ଏବଂ ମୁଁ ମଧ୍ୟ ଆସିଥିଲି, କଥା ହେଲି। ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ, ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ। ମୁଁ ଅନୁରୋଧ କରିଛି ଯେ ସେମାନେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବା ସହଯୋଗ କରିବା ପାଇଁ ସହମତ ମଧ୍ୟ ପ୍ରକାଶ କରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଆସିବେ ଗୃହ କାର୍ଯ୍ୟରେ ତାଙ୍କର ମନ୍ତବ୍ୟ। ଦେଖନ୍ତୁ, ଏଇ ବିଷୟକୁ ନେଇକି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ମଧ୍ୟ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଉଁ ବିଧାୟକମାନଙ୍କୁ ବୁଝାଯାଇଥିଲା, ବୁଝାଇବା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ଧାରଣାସ୍ଥଳର ଚିତ୍ର ମଧ୍ୟ ମୁଁ ଦେଖାଉଛି। ଧାରଣାସ୍ଥଳରୁ ଯେଉଁ କଂଗ୍ରେସର ଏବଂ ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଏଠୁ ଯାଇସାରିଛନ୍ତି, ଅର୍ଥାତ୍ ଆଉ ଧାରଣା ହେବ ନାହିଁ ଏବଂ ବର୍ତ୍ତମାନ ଆଶା କରାଯାଉଛି ଗୃହ ସ୍ୱାଭାବିକ ଚାଲିବ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ଦଳର ଯେଉଁ ଦାବି ଥିଲା, ସନ୍ତୋଷ ଖଟୁଆ ବିଧାୟକ ଯେ
ନୀଳଗିରି।
ରହିଛନ୍ତି ସେ ଯେଉଁଭଳି ଭାବରେ ଅଶୋଭନୀୟ ମନ୍ତବ୍ୟ ଗାନ୍ଧୀଙ୍କ ଉପରେ ରଖିଥିଲେ, ତାକୁ ସେ ବର୍ତ୍ତମାନ ଗୃହରେ କ୍ଷମା ପ୍ରାର୍ଥନା କରିବେ ବୋଲି ମଧ୍ୟ ଯାହା ଏଠି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଯାହା ଆସିଥିଲେ, ଯାହା ମଧ୍ୟ ପ୍ରତିଶ୍ରୁତି ଦେଲେ, ତାପରେ ଏଠୁ ଆପଣ ଦେଖୁଥିବେ ଆନ୍ଦୋଳନ ହଟିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେଉଁଭଳି ଭାବରେ ଏ ଗୃହ ବିଭାଗର ଖର୍ଚ୍ଚ ଦାବି ସମୟରେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଦୋଷାରୋପ ହେଲା, ଆରୋପ ପ୍ରତ୍ୟାରୋପ ବଢ଼ିଲା, ଏ ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ଦେଖୁଥିବେ ଗାନ୍ଧୀଙ୍କ ଉପରେ ଏକ ରୁଚିକର ମନ୍ତବ୍ୟ ଆସିଲା, ଯାହାକୁ ନେଇ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଏ ଗୋଟେ ଶାସକ ଏବଂ ବିରୋଧୀ ଭିତରେ ଗୋଟେ ଛକାପଞ୍ଝା ଲାଗି ରହିଲା ଏବଂ ଗୋଟେ ପ୍ରକାର ଆପଣ ଯଦି ଦେଖିବେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଥିଲା। ଏ କଥା ଏତିକିରେ ଶେଷ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଗାନ୍ଧି_ମୂର୍ତ୍ତି_ତଳେ କଂଗ୍ରେସ ଏବଂ ବିଜେଡ଼ିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଧାରଣା ଦେବା ପାଇଁ ପଡ଼ିଥିଲା ଏବଂ ବର୍ତ୍ତମାନ ଆଶା କରାଯାଉଛି ସ୍ଥିତି ସ୍ୱାଭାବିକ ହେବ ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଗୃହ ଯାହା ଚାଲିବା ନେଇ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା କରିବା।
ବିଭୂତି।
ନବକିଶୋର ସାହୁ ଥିଲେ ବିଧାନସଭା ପରିସରରେ ଅଧିକ ସୂଚନା ଦେଉଥିଲେ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ଗାନ୍ଧୀଙ୍କ ଉପରେ, ତାକୁ ନେଇକି ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ ମଧ୍ୟ। ବାହାରେ ଆସି ସେମାନେ ମୌନ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିଲେ ଏବଂ ଯେଉଁ କଥା କହୁଥିଲେ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆଶା କରିବା ଖୁବ୍ ଶୀଘ୍ର ବିଧାନସଭା କାର୍ଯ୍ୟ ସ୍ୱାଭାବିକ ହେବ।